ଅଙ୍କନ 7 ପିଲାମାନେ ଦେଖିବା। ଆଚ୍ଛା ଦେଖ, ଥଣ୍ଡାରୁ ମୋର ଭଏସଟା ଟିକେ ଭଲ କରି ଶୁଭୁନଥିବ ନୁହଁ? ତେବେ ଚେଷ୍ଟା କରିବି ମୁଁ ଭଲରେ କହିବା ପାଇଁ, କାହିଁକିନା ମୋର କ୍ଲିଅର୍ ହେଉନି ମୋତେ ଲାଗୁଛି। ଦେଖିବା ଆମର କ'ଣ ଦେଇଛି ନା, ଏଇ ଯେଉଁ 6D ଅନୁଶୀଳନୀ ଅଛି, ତାର ବେସିକ୍ କନସେପ୍ଟ ଆଗେ ଟିକେ ଜାଣିଦେବା, ତାପରେ ଆମେ କ'ଣ କରିବା, ଅନୁଶୀଳନୀକି ଯିବା। କ'ଣ ଦେଇଛି ବେସିକ୍ କନସେପ୍ଟରେ? ତିନିଟା ଜିନିଷ ଅଛି। ଗୋଟେ ହେଉଛି ଏକ ରେଖାଖଣ୍ଡକୁ ନିର୍ଦ୍ଦିଷ୍ଟ ସଂଖ୍ୟକ ଅଂଶରେ ବିଭାଜନ କରିବା, ଦୁଇରେ ଅନ୍ତର୍ବିଭାଜନ, ଆଉ ତିନିରେ ବହିର୍ବିଭାଜନ। ଏତିକି ଦେଖିବା ଆମେ, ଗୋଟେ ଗୋଟେ କରି ମୁଁ ଦେଖିବି। ପ୍ରଶ୍ନ ଏଠି ଚାହିଁଛି କ'ଣ? କହିଛି ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ। ତାର ଅର୍ଥ ଗୋଟେ କୋଶ୍ଚିନ୍ ଏମିତି ଥିବ, ଗୋଟେ ରେଖାଖଣ୍ଡର ଦୈର୍ଘ୍ୟ ଥିବ, କହିଥିବ ଗୋଟେ ଏ ବି ରେଖାଖଣ୍ଡର ଦୈର୍ଘ୍ୟ ମନେକର ଏମିତି ଦେଇଥିବ ଗୋଟେ 8 ସେମି। କ'ଣ ଦେଇଥିବ? 8 ସେମି। ସେ କହିଲା ଏକ ଦତ୍ତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ, ମନେକର ପ୍ରଶ୍ନ ଏମିତି ଦେଇଥିବ 8 ସେମି, କହିଥିବ ନିର୍ଦ୍ଦିଷ୍ଟ ସଂଖ୍ୟକ ସର୍ବସମ ଅଂଶରେ ବିଭାଜନ କର। ମନେକର 5 ଖଣ୍ଡ ତାକୁ କର। କ'ଣ କର? 5 ଭାଗରେ ବିଭାଜନ କର। ତାକୁ କହିବ 5 ଭାଗରେ ଭାଗ କର ବା ଅଂଶରେ ହେଲା, 5ଟି ସର୍ବସମ ଅଂଶରେ ଭାଗ କର। ଏତିକି ଲେଖିଦେଲି ମୁଁ। ଏଇଟା ଲେଖିଛି 8 ସେମି, 10 ସେମି ଦେଇପାରେ, 6 ସେମି ଦେଇପାରେ, କିଛି ବି ଦେଇପାରେ। ତୁମେ କରିବ କ'ଣ? ତୁମେ କ'ଣ କରିବ? ସ୍କେଲ୍ ଆଣି ପ୍ରଥମେ ଏଇ ଯେଉଁ 8 ସେମି ରେଖାଖଣ୍ଡଟି ନେଇଯିବା, ତା ନାଁ ଦେଇଦେବା ଏ ଆଉ ବି। ସରିଲା ପିଲେ? ଆଚ୍ଛା ହଉ, ଏଇଟା ହେଲା କେତେ ସେମି ନା 8 ସେମି। ବର୍ତ୍ତମାନ ତାକୁ 5 ଭାଗରେ କେମିତି ଭାଗ କରିବା? ତୁମେ କ'ଣ କରିବ? ଏ ପାଖରେ ପେନସିଲ୍ ରଖି, କମ୍ପାସ୍ ରଖି ଏଠି ଗୋଟେ କୋଣ ଅଙ୍କନ କରିବ। କେତେ କୋଣ ତୁମର ଯେତିକି ଇଚ୍ଛା ହେବ, 30 ଡିଗ୍ରୀ ହେଉ, 60 ଡିଗ୍ରୀ ହେଉ, ପ୍ରାୟ ଆଙ୍କିଦେଲେ ଆମକୁ ସୁବିଧା ହେବ। ଏଠି ଆଙ୍କିଦେବ 60 ଡିଗ୍ରୀ, ବୁଝି ହେଉଛି? ଏମିତି କରି ବଢ଼େଇଦେବ। କେତେ ବଢ଼େଇବ ନା ଉପରକୁ ସେମିତି ବଢ଼େଇଦେବ ଟିକେ ଆଗକୁ, ଆଉ କ'ଣ। ଠିକ୍ ସେତିକି ଯେଉଁ 60 ଡିଗ୍ରୀ ଅଙ୍କନ କଲ, ସେଇ ମାପ ରଖି ଏକର ମଧ୍ୟ 60 ଡିଗ୍ରୀ ଆଙ୍କିବ ତଳକୁ। ପିଲାମାନେ ମନେ ରହିଲା? ବର୍ତ୍ତମାନ କ'ଣ କରିବା? ଦେଖ, ଏଇ ଯେଉଁ ବାହୁ ଦୁଇଟା, ଏଟାକୁ ଏ ଏକ୍ସ ନାଁ ନେଇଯାଅ, ଏଟାକୁ ବି ୱାଇ ନାଁ ନେଇଯାଅ। ବର୍ତ୍ତମାନ ଏ ଏକ୍ସ ଆଉ ବି ୱାଇ ସମାନ୍ତର ହେବେ। ଦେଖ, ଏ ଏକ୍ସ ସମାନ୍ତର ବି ୱାଇ, ତା ନିୟମ ହେଲା। ଏକ୍ସ ଆଉ ବି ୱାଇ କ'ଣ ହେଲେ ନା ସମାନ୍ତର ହେଲେ। ବୁଝି ହେଉଛି? ଆଉ କ'ଣ ଦେଖିବା ଆମେ? ବର୍ତ୍ତମାନ କ'ଣ କରିବ? ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ମାପ ନେଇଯାଅ, 1 ସେମି ହେଉ, 2 ସେମି ହେଉ, କିଛି ନା କିଛି କମ୍ପାସ୍ ଆଉ ପେନସିଲରେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ମାପ ନେଇଯିବା। କେତେ ନେବା ସେଇଟା ତୁମ ଉପରେ ନିର୍ଭର କରେ, ଯେତିକି ଗୋଟେ ନେବ। ଆଉ ନେଇକରି 5 ଭାଗ ଦେଇଛି, 5 ଭାଗ ଦେଇଥିଲେ ଯେତିକି ଭାଗ ଦେଇଥିବ ଗୋଟିଏ କମ୍ ହେଲା, ଗୋଟିଏ କମ୍ ଚାପ କାଟିବା, 4ଟା ଚାପ କାଟିବା। ଏଇଠି ରଖି 1, 2, 3, 4। ପିଲାମାନେ ବୁଝିପାରୁଛ? ଏଇଠି କମ୍ପାସ୍ ରଖିବ। କେତେ ଏଇଟାକୁ ନେବ ତୁମ ଇଚ୍ଛା, 1 ସେମି, 2 ସେମି, ଯାହା ନେଉଛ ନିଅ, ମନ ଇଚ୍ଛା ଏମିତି ଗୋଟେ ନେଇଯାଅ ନା, ଏମିତି ଚଳିବ। ଏଇଠି ଗୋଟେ କାଟ 1, ଏଇଠି କମ୍ପାସ୍ ରଖ, ଏଠିକି 2, ଏଠି କମ୍ପାସ୍ ରଖ ଏଠିକି 3, ଏଠି କମ୍ପାସ୍ ରଖି ଉପରକୁ 4 କାଟିଲ। ସେଇ ମାପ ରଖିବ, ତଳକୁ ଆସିବ, ଏଇଠୁ କାଟିବ 1, 2, ଏଠି ରଖି ଆଗକୁ 3, ଏଠି ରଖି ଆଗକୁ 4। ସରିଲା। ନାଁର ଆମେ ଦେଇଦେବା, ଯେକୌଣସି ନାଁ ଦେଇପାରିବ। ଦେଖ, ଆମେ କ'ଣ କରିବା? ଏଇ ଯେଉଁ ଅଂଶ ଗୁଡ଼ାର ନାଁ ଆମେ ଦେଇଦେଲେ, ଦଉନ ଏଠି P1, P2, P3, P4, ସାଧାରଣତଃ ଆମେ ଏଇ ନାଁ ଦେଉ। ଏପଟରେ Q1, Q2, Q3, Q4 ଏମିତି ଦେଲେ, ପି କ୍ୟୁ ଏମ୍ ଏନ୍ ତୁମେ ଯାହା ଦେଇପାରିବ। ବର୍ତ୍ତମାନ କ'ଣ କରିବା? P4 ଲାଷ୍ଟଟା Q1 ସହିତ ଯୋଡ଼ିଦେବା। ଦେଖ ପିଲାମାନେ, ଯୋଡ଼ିଲେ P3 କି Q2, ଏଇଟା 2କୁ 3, P1କୁ P4। ଦେଖ ଏଠି ବର୍ତ୍ତମାନ 1, 2, 3, 4, 5, 5 ପିସ୍ ହେଇଗଲା। ନା କ'ଣ ଦେବା ନା ଯେକୌଣସି ନାଁ ଦେଇଦେବ ତମେ। କ'ଣ ଦେବ ନା ଦେଇଦେବ M N O P। ବୁଝିହେଲା? ବର୍ତ୍ତମାନ ସମାନ ସମାନ ଖଣ୍ଡ କ'ଣ ହେଲା? A M, M N, N O, O P, P B, 5 ଖଣ୍ଡ ହେଇଗଲା। ଠିକ୍ ଅଛି ପିଲାମାନେ, ତେବେ ଏବେ ଆମେ ଦେଖିବା ନିର୍ଦ୍ଦିଷ୍ଟ ରେଖାଖଣ୍ଡକୁ କେମିତି ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ଅନ୍ତର୍ବିଭାଜନ ଆଉ ବହିର୍ବିଭାଜନ କରିବା। ଦେଖିବା ପିଲାମାନେ, କ'ଣ ଅଛି ନା ବହିରେ ଯେଉଁ ଅଙ୍କନ 8 ଏଠି ଅଛି, 8ରେ କ'ଣ ଦେଇଛି ନା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଏକ ଦତ୍ତ ରେଖାଖଣ୍ଡର ଅନ୍ତର୍ବିଭାଜନ ଓ ବହିର୍ବିଭାଜନ ଆମେ କରିବା। ଆଚ୍ଛା, ଏଥିରୁ ଆମେ ବୁଝୁଛେ କ'ଣ? ପ୍ରଶ୍ନ କେମିତି ଥିବ ନା ପ୍ରଶ୍ନ ଏମିତି ଦେଇଥିବ ପିଲାମାନେ ଦେଖ, ପ୍ରଶ୍ନ ଦେଇଥିବ ଏକ ରେଖାଖଣ୍ଡ, ମନେକର ଗୋଟେ ରେଖାଖଣ୍ଡ ନା ଏ ବି, ଏ ବି ରେଖାଖଣ୍ଡର ଦୈର୍ଘ୍ୟ ଗୋଟେ କେତେ ସେମି ଦେଇଥିବ, 8 ସେମି, 10 ସେମି, ଯାହାହେଲେ ଗୋଟେ ଦେଇଥିବ। ମନେକର 8 ସେମି ଦେଇଛି। କ'ଣ ଦେଇଛି? 8 ସେମି ଦେଇଛି। କହିଛି ଏକ ଦତ୍ତ ରେଖାଖଣ୍ଡ, ବୁଝିଗଲା ଆମେ? ମାନେ ଦେଇଥିବ ରେଖାଖଣ୍ଡ ଏମିତି ଦେଇଥିବ, ନଦେଲେ କେମିତି କରିବା ଆମେ? ଏକ ନିର୍ଦ୍ଦିଷ୍ଟ ଅନୁପାତ ସେ କହିଥିବ ଏଇ ରେଖାଖଣ୍ଡକୁ ହେଲା, କହିଥିବ ଏହାକୁ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତର ଅର୍ଥ କ'ଣ ନା 2:4 ବା 2:3, ଏମିତି କିଛି ନା କିଛି ଦେଇଥିବ।
କହିଥିବ 2:4, ମୁଁ ଲେଖିଦେଲି। 4ରେ କ'ଣ କର? ଅନ୍ତର୍ବିଭାଜନ କର ଓ ବହିର୍ବିଭାଜନ କର। ଏମିତି କୋଶ୍ଚିନ୍ ଦେଇଥିବ। କୋଶ୍ଚିନ୍ ଏମିତି ଥିବ, ଗୋଟିଏ ରେଖାଖଣ୍ଡର ଦୈର୍ଘ୍ୟ 8 ସେମି। ମୁଁ ଲେଖିଦେଲି ଏ ବି ରେଖାଖଣ୍ଡର ଦୈର୍ଘ୍ୟ 8 ସେମି। ଏହାକୁ 2:4ରେ ଅନ୍ତର୍ବିଭାଜନ କର। କ'ଣ କର? ଅନ୍ତର୍ବିଭାଜନ ଓ ବହିର୍ବିଭାଜନ କର। ଏମିତି ଡଟ୍ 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 ମାରିଦେଲି। ଆଚ୍ଛା, ଷ୍ଟାର୍ଟ କରିବା ଆମେ। ଅନ୍ତର୍ବିଭାଜନ କେମିତି କରିବା? ସାଧାରଣ ଜିନିଷ ପିଲାମାନେ, 8 ସେମିର ରେଖାଖଣ୍ଡ ଦେଇଛି। ଆଗେ କ'ଣ କରିବ? 8 ସେମି ଗୋଟେ ରେଖାଖଣ୍ଡ ନେଇଯିବ। ନା ଯଦି ଏ ବି କହିଥିବ ଦେଇଦେବ, ଯଦି ନ କହିଥିବ ତାହେଲେ ତୁମେ ଯାହା ନାଁ ଦେଲେ ଚଳିବ। ଏ ବି ଦିଅ, ପି କ୍ୟୁ ଦିଅ, ଏମ୍ ଏନ୍ ଦିଅ, ଯାହା ଦେଉଛ ଦିଅ। ତାପରେ ଆମେ ନେକ୍ସଟ କ'ଣ କରିବା? ଯାହା ଆମେ ଆଗରୁ କରୁଥିଲେ, ଏଇଠି କମ୍ପାସ ରଖିକିରି ବୁଝେଇଥିଲି ଆଗଟା। ଏଇଠି ଗୋଟେ 60 ଡିଗ୍ରୀ ବା 30 ଡିଗ୍ରୀ ଯାହା ହେଲେ ଗୋଟେ ଆଙ୍କ। ତୁମକୁ ସାର୍ ମୁଁ ଚାହୁଁଛି 120 ଆଙ୍କିବାକୁ, ତେବେ ଇଆଡ଼େ ଇଆଡ଼େ ଯିବ, ସେ କି ସମଦ୍ୱିଖଣ୍ଡ ହେବ, ବିଭାଜନ ହେବ, ଭାରି କଷ୍ଟ ହେବ। ତୁମମାନେ କ'ଣ କରିବ? 30 ନହେଲେ 60 ଆଙ୍କିଲେ ସୁବିଧା ହେବ। 60 ଆଙ୍କ, ଏକରେ ବି 60। କହ ସାର୍, ଖାଲି 60 ଆଙ୍କିବୁ, ଆଉ ମନ ଇଚ୍ଛା ଆଙ୍କୁନ, ମୋର କିଛି ଅସୁବିଧା ନାହିଁ। କିନ୍ତୁ ତୁମେ 60, 30 ଏଭଳିଆ ଆଙ୍କିବ, 45 ଏଭଳିଆ ଆଙ୍କିଲେ ସୁବିଧା ହେବ। 60 ମୁଁ ଆଙ୍କି ଦେଉଛି, ଏକରେ 60, ଏକରେ 60। ବର୍ତ୍ତମାନ ଏଠି ଗୋଟେ ଜିନିଷ ଦେଲା, କେତେ ଭାଗ ଆଉ କହିଲାନି, ଅନୁପାତ ଦେଲା 2:4। ଆଉ ମାନେ କ'ଣ? ତୁମେ କ'ଣ କରିବ? କମ୍ପାସ ଆଉ ପେନସିଲରେ ଯେକୌଣସି 2 ଏକକ ଗୋଟେ ମାପ ନେଇଯାଅ। 2 ସେମି ନେଇଯାଉନ, ଚଳିବ। ଆମର ସ୍କେଲରୁ ମାପିକିରି 2 ସେମି ନେଇଯାଅ ଏଠୁ, 2 ସେମି। ତୁମକୁ ସାର୍ ମୁଁ ଟିକେ ଅଧିକ ନେବାକୁ ଚାହୁଁଛି, ଯେତିକି ନେଉଛ ନିଅ, କିନ୍ତୁ ମାପ ଥରେ ନେଲା ପରେ ଫିକ୍ସ ସେଇଟା। ବର୍ତ୍ତମାନ ଏଠୁ ତୁମେ 2 ଏକକ କାଟିଦେଲ। ଏକକର ଅର୍ଥ 2 ସେମି ହେଇପାରେ, ବୁଝିହେଉଛି? 3 ସେମି ହେଇପାରେ, ଯାହା ଦେଇଥିବ। ଏଠୁ ତୁମମାନେ 2:4 ମାନେ ଗୋଟେ 2 ଏକକ କାଟିଦେଲ। ଯେତିକି ମାପ ନେଲ, 2 ସେମି, ମନେକର 2 ସେମି ନେଲ, ଏମିତି କାଟିଦେଲ। ଏପଟକୁ ଆଣିବ, ଏଇଟା 4 ଲେଖି 4 ସେମି କାଟିବ। ଯଦି ତୁମକୁ ସାରା ମାପିନୁ, ମନ ଇଚ୍ଛା ନେଇଯାଇଛୁ, କମ୍ପାସରେ ଗୋଟେ ଏମିତି ନେଇଯାଇଛୁ, ଯେତିକି ନେଇଛ ଏମିତି ଦାଗ ଦେଇଦେବ, ତା ଡବଲ୍ କରିଦେବ। ବୁଝି ହେଉଛି? ଯେ 2 ହେଲେ 4, ତା ଡବଲ୍ ହେବ। ନହେଲେ ତୁମେ କ'ଣ କର? 2 ସେମି ନେଇଯାଅ, ଏଠି ରଖିକରି ତଳକୁ 4 ସେମି ମାରିଦିଅ। କ'ଣ କର? 4 ସେମି ମାରିଦେଲ। ବର୍ତ୍ତମାନ ଆମର ଏଇ ରେଖାଖଣ୍ଡଟି ଯୋଡ଼ି ଦିଅ, ଆକୁ ଯୋଡ଼ିଦେଲ। ବର୍ତ୍ତମାନ ଛେଦ କଲା କେଉଁଠି? ଏଇଠି ଛେଦ କଲା ଏଇ ବିନ୍ଦୁରେ। ଏ ବିନ୍ଦୁ ନାଁଟା ତୁମେ ଦେଇଦିଅ ପି ବିନ୍ଦୁ। ବର୍ତ୍ତମାନ ଏପି ଆଉ ବିପି ତାର ଅନୁପାତ କେତେ ହେବ? 2:4। ତୁମେ ଏମିତି ଲେଖିଦେବ, ଏପି ଅନୁପାତ ବିପି ସମାନ 2:4। ପିଲାମାନେ, କ୍ଲିଅର ହେଲା? ବୁଝି ହେଉଛି? 2 ସେମି, 2 ସେମି ମାରିଦେଲ। ଏଇଟା କୁହନ୍ତି ଅନ୍ତର୍ବିଭାଜନ, ଯେଉଁଟା ଭିତରେ ଘଟିଲା। ଦେଖ, ରେଖାଖଣ୍ଡର ଭିତରେ ଛେଦ କରିଗଲେ ତାକୁ କୁହନ୍ତି ଅନ୍ତର୍ବିଭାଜନ। ସାର୍, ବହିର୍ବିଭାଜନ କେଉଁଟା? ବହିର୍ବିଭାଜନ ମାନେ ବାହାରେ ରେଖାଖଣ୍ଡକୁ ଛେଦ। ବହିର୍ବିଭାଜନ କ'ଣ? ଆମେ ସେଇ ରେଖାଖଣ୍ଡଟି ନେବା। ଦେଖ ପିଲାମାନେ, 8 ସେମିର ରେଖାଖଣ୍ଡ ନେଲେ, ସେ କହିଛି 8 ସେମି ନିଅ। ବହିର୍ବିଭାଜନ କ'ଣ? ତା ନାଁ ଦେଇଦିଅ ଆଗେ ଏ ବି। ବର୍ତ୍ତମାନ ସେମ୍ ଜିନିଷ କରିବା। ଏଠି 60 ଡିଗ୍ରୀ ଆଙ୍କିଥିଲେ, 60 ବା 30 ଯାହା ଆଙ୍କୁଛ ଆଙ୍କ। ଏପଟେ ସେମ୍ 60 ବା 30 ଆଙ୍କ। ବହିର୍ବିଭାଜନ ମାନେ ଆମେ ଖାଲି ବୁଝିଗଲେ ଏଇଟା ବାହାର ପଟରେ ବିଭାଜନ କରିବ। ଏଟାକୁ ଏ ଏକ୍ସ ଗୋଟେ ନାଁ ଦେଇଦିଅ, ଏଟାକୁ ବି ୱାଇ ନାଁ ଦେଇଦିଅ। ଠିକ୍ ଅଛି। ବହିର୍ବିଭାଜନ ମାନେ କ'ଣ ପିଲାମାନେ? ଦେଖ, ଏଇ ଯେଉଁ ବି ୱାଇ ରଶ୍ମିଟି ଇଆଡ଼କୁ ଆସେନି, ଏହାକୁ ସ୍କେଲ୍ ପକେଇକିରି ପଛରେ ବି ଏମିତି ତୁମେ ବଢ଼େଇ ଦେଇବ। କ'ଣ କରିବ? ବଢ଼େଇ ଦେବା। ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍ ଦେଇଦିଅ। କ'ଣ ହେଲା? ବି ୱାଇ ଡ୍ୟାସ୍। ବର୍ତ୍ତମାନ ଆମେ କ'ଣ କରିବା? ଏ ଏକ୍ସ ଉପରେ ଯେକୌଣସି ଗୋଟେ 2 ଏକକ, 2:4 ଦେଇଛି, ଯେକୌଣସି ଗୋଟେ 2 ସେମି ଏମିତି ଗୋଟେ ଚାପ ମାରିଦିଅ, କିଛି ଅସୁବିଧା ନାହିଁ। ଏଇଠୁ 2 ମାର, ଏଇଠୁ ରଖିକିରି 2 ମାର। ଏଠୁ 4 ସେମି ନେଇଯାଅ, ଏମିତି ରଖି ମାରିଦେବ। 4 ସେମି ବା 4 ଏକକ ମାରିଦେଲ। ମାରିସାରିଲା ପରେ କରିବା କ'ଣ? ବର୍ତ୍ତମାନ ଏଇ ଯେଉଁ ଜାଗାରେ ଛୁଇଁଲାନି, ମନେକର ବି, ଏଇଟା ମନେକର ଛୁଇଁଲା ପିରେ, ଏଇଟା ଏ କ୍ୟୁ ଛୁଇଁଲା। ପି କ୍ୟୁକୁ ଯୋଡ଼। ଏଇ ପି ଆଉ କ୍ୟୁକୁ ସ୍କେଲରେ ଏମିତି ଯୋଡ଼ିବା। ଯୋଡ଼ିକିରି କ'ଣ କରିବା? ଏମିତି ବଢ଼ାଅ। ବଢ଼େଇଲ। ବର୍ତ୍ତମାନ ବଢ଼େଇଲା ପରେ ଏଇ ଯେଉଁ ଏ ବି ରେଖାଖଣ୍ଡଟି ନଥିଲା, ଆକୁ ମଧ୍ୟ ସ୍କେଲ୍ ସାହାଯ୍ୟରେ ଏମିତି ବଢ଼ାଅ। ଏମାନେ ପରସ୍ପରକୁ ଏଇ ବିନ୍ଦୁରେ ଛୁଇଁଲେ। ମନେକର ଏଇ ବିନ୍ଦୁ ନାଁ ହେଲା ଏମ୍ ବିନ୍ଦୁ। କ'ଣ ଦେଲା ନା ଏମ୍। ଆମର ଏଇଟା କ'ଣ ହେଲା ନା ଏ ବି ରେଖାଖଣ୍ଡକୁ ବାହାରେ ଆସି ଏମ୍ ବିନ୍ଦୁରେ ଛୁଇଁଲା। ହେଲା, ଆମେ ଏଇଠି ଲେଖିଦେଇପାରିବା, ଅତଏବ ଏ ବି ରେଖାଖଣ୍ଡକୁ, ରେଖାଖଣ୍ଡ କ'ଣ ନା ରେଖାଖଣ୍ଡ ଏ ବି ରେଖାଖଣ୍ଡକୁ ଏମ୍ ବିନ୍ଦୁ କେଉଁଥିରେ ବିଭକ୍ତ କରୁଛି ନା 2:4ରେ ବିଭାଜନ କରୁଛି। 2:4ରେ ବିଭାଜନ, ବହିର୍ବିଭାଜନ କରୁଛି। କ'ଣ କରୁଛି ନା ବହିର୍ବିଭାଜନ କରୁଛି। ଏମ୍ ବିନ୍ଦୁରେ ଏ ବି ରେଖାଖଣ୍ଡ 2:4ରେ ବହିର୍ବିଭାଜନ ହେଉଛି। ତୁମେ ଲେଖିଦେବ, ଏମ୍ ବିନ୍ଦୁରେ ଏ ବି ରେଖାଖଣ୍ଡ 2:4ରେ ବହିର୍ବିଭାଜନ ହେଉଛି। ଏହାର ଆମର କ'ଣ ସରିଲା ନା ଅନ୍ତର୍ବିଭାଜନ, ବହିର୍ବିଭାଜନ ଆର ବେସିକ୍ କନସେପ୍ଟ ସରିଲା। ଏବେ ଆମେ ଯିବା ଏହାର